ଆଜି ସକାଳ 8ଟାରୁ ବ୍ରଜରାଜନଗରର 68 ବୁଥରେ ନିର୍ବାଚନ ଆରମ୍ଭ ହୋଇଛି। ପରିଷଦର 23 ଗୋଟି ୱାର୍ଡର 58,237 ଜଣ ଭୋଟର ଭୋଟ ଦେବେ। ନିର୍ବାଚନରେ ଓପିଏମ୍ ବାଳିକା ହାଇସ୍କୁଲରେ ଥିବା 4546 ନମ୍ବର ବୁଥ୍ ଓ ଓପିଏମ୍ ସରକାରୀ ପ୍ରାଥମିକ ବିଦ୍ୟାଳୟ ବୁଥ୍ ନମ୍ବର 52କୁ ମଡେଲ ବୁଥ୍ କରାଯାଇଛି। ସେହିପରି ଓପିଏମ୍ ସରକାରୀ ପ୍ରାଥମିକ ବିଦ୍ୟାଳୟ ବୁଥ୍ ନମ୍ବର 5051 ଓ ସରକାରୀ ପ୍ରାଥମିକ ବିଦ୍ୟାଳୟ ବିଦୁର କଲୋନୀରେ ଥିବା 59 ବୁଥ୍କୁ ମହିଳା ପରିଚାଳିତ ବୁଥ୍ ବା ପିଙ୍କ ବୁଥ୍ କରାଯାଇଛି। ଚଳିତ ନିର୍ବାଚନରେ 35 ଗୋଟି ବୁଥ୍କୁ ସମ୍ବେଦନଶୀଳ ବୁଥ୍ ରୂପେ ଘୋଷଣା କରାଯାଇଛି। ଆଜି ନିର୍ବାଚନ ଆରମ୍ଭ ପୂର୍ବରୁ ପୌର ନିର୍ବାହୀ ଅଧିକାରୀ ଚନ୍ଦ୍ରମଣି ସ୍ୱାଇଁଙ୍କ ଉପସ୍ଥିତିରେ ପିଙ୍କ ବୁଥ୍ର ଭୋଟରମାନଙ୍କୁ ସ୍ୱାଗତ କରିଥିଲେ। ପିଙ୍କ ବୁଥ୍ରେ ଥିବା ସେଲ୍ଫି ପଏଣ୍ଟରେ ମହିଳା ଭୋଟରଙ୍କ ସେଲ୍ଫି ନେବାକୁ ଆଗ୍ରହ ଥିଲା। ପ୍ରଥମ ଥର ଭୋଟ ଦେଉଥିବା ଯୁବକ ଯୁବତୀମାନଙ୍କର ବର୍ଷ ଉତ୍ସାହ ରହିଥିଲା। ପରିଷଦରେ 35 ବୁଥ୍ ସମ୍ବେଦନଶୀଳ ବୁଥ୍ ଥିବାରୁ ନିର୍ବାଚନ ପାଇଁ ଜଣେ ଅତିରିକ୍ତ ଏସ୍ପି, 2 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର, 20 ଜଣ ଅଫିସର ଓ 2 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି।
ରାଜ୍ୟ ନିର୍ବାଚନ କମିଶନଙ୍କ ଯାହା ଗାଇଡ଼ଲାଇନ୍ ହିସାବରେ ଆମେ ବ୍ରଜରାଜନଗର ପୌର ପରିଷଦରେ 3ଟି ପିଙ୍କ ବୁଥ୍ ତଥା 3ଟି ଆଦର୍ଶ ବୁଥ୍ କରିଛୁ। ଆଉ ଏଠି ଆଦର୍ଶ ବୁଥରେ ଟୋଟାଲି ଆମର ଯେତିକି ଷ୍ଟାଫ୍ ଅଛନ୍ତି, ଇଲେକ୍ସନର ଷ୍ଟାଫ୍ ଅଛନ୍ତି, ସମସ୍ତେ ମହିଳା ରହି ଅଛନ୍ତି। ଏଠାରେ ଆମେ ଗୋଟେ ସେଲ୍ଫି ପଏଣ୍ଟ ବି ବନେଇଛୁ। ଆଉ ଆପଣମାନେ ଦେଖିପାରୁଥିବେ ଯେମିତି ଆମ SHG group ଆଉ ମା ମହିଳାମାନେ ସବୁ ଆଗ୍ରହ ସହକାରେ ଆସୁଛନ୍ତି। ଲୋକଙ୍କୁ ଆମେ ସ୍ୱାଗତ ସହିତ କରୁଛୁ। ଏଠି ତାଙ୍କ ପାଇଁ ସବୁ ବ୍ୟବସ୍ଥା କରାହେଇଛି, ଯେମିତି ଗୋଟେ ଭୋଟର ଆସିକି କିଛି ହଇରାଣ ନ ହଉ, କିଛି ଭଲସେ କେମିତି ଭୋଟ ଦେଇକି ଯାଇପାରିବ, ଆମେ ସେଇ ହିସାବରେ ସବୁ ବ୍ୟବସ୍ଥା କରିଛୁ। ଆମର ଏଠି ସମୁଦାୟ 68ଟା ବୁଥ୍ କରିଛୁ। ଆଉ ଷ୍ଟାଫ୍ ମାନେ, ସବୁ ଷ୍ଟାଫ୍ ମାନେ ଆମର ଲାଗିଛନ୍ତି। ତା ସହିତ ପୋଲିସ କିମ୍ବା ମେଡ଼ିକାଲ ଟିମ୍ ସବୁ 24 ଘଣ୍ଟା ଆମ ସବୁ ଲୋକଙ୍କ ସୁବିଧା ପାଇଁ ଆମେ କାମରେ ଲାଗିଛୁ।
ଏ ଭାଗରେ ଯେତେବେଳେ ମୁଁ ପାର୍ଟିସିପେଟ୍ କରୁଛି, ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି ଆଉ ବହୁତ ବି ଖୁସି ଲାଗୁଛି। ଆଉ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି, ଯାହା ହଉ ଗଣତନ୍ତ୍ରର ପ୍ରୋସେସ୍ରେ ମୁଁ ଭାଗ ନେଇଛି, ପୋଲିଂ କରୁଛି, ସମସ୍ତଙ୍କର ଭଲ ଲାଗୁଛି। ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ। ମହିଳାମାନେ ତ କୌଣସି ଗୁଣରେ କମ୍ ନୁହନ୍ତି। ଆମେ ଟୋଟାଲ୍ ପପୁଲେସନ୍ର ଆମେ ହେଲେ 50%। ଆମର ଯଦି ଅବଦାନ ଠିକ୍ସେ ନ ରହିବ, ତାହେଲେ ଗଣତନ୍ତ୍ର ଆପେ ଆପେ ଦୁର୍ବଳ ହେଇଯିବ। ତେଣୁ ଗଣତନ୍ତ୍ରକୁ ସବଳ କରିବା ପାଇଁ ଆମର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ସେଇ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ମୁଁ ଯେହେତୁ କାର୍ଯ୍ୟନିର୍ବାହ କରୁଛି, ସେଟାକୁ ମୋତେ ବହୁତ ହିଁ ଖୁସି ଲାଗୁଛି।
ମୁଁ ଆଜି ପ୍ରଥମ ଥର ପାଇଁ ଭୋଟ ଦେଇ ଗର୍ବ ଅନୁଭବ କରୁଛି। ଗୋଟେ ଗଣତାନ୍ତ୍ରିକରେ ଭୋଟ ଦେବା ଏକ ମୌଳିକ ଅଧିକାର, ସେଥିପାଇଁ ମୁଁ ନିଜକୁ ଗର୍ବ ଅନୁଭୂତ କରୁଛି।